Hello, hi guys, welcome to my channel. ଏବେ ଆମେ ବାହାରିଲୁ ଭାଇଙ୍କ ଘରକୁ। ସେ ଆମକୁ ଡାକିଛନ୍ତି, ଗଲେ ତାଙ୍କ ଘରେ ଦେଖା ହେବ। ବାଏ। ଏବେ ଆମେ ଚାଲିଲୁ। ଗୁଡନା ତା ବାପା ମୋତେ ୱେଟ୍ କରିଛନ୍ତି। ହଁ, ଯିବା। ଏବେ ଆମେ ପେଟ୍ରୋଲ ପକେଇ ସାରିଲୁଣୁ। ଏବେ ଖାଲି ଗାଡ଼ିର ପ୍ରେସର ମପା ହେବ। ପ୍ରେସର ମପା ସରିଲା ପରେ ଏବେ ଭାଇଙ୍କ ଘରକୁ ଗାଡ଼ି ଚାଲିଲୁ। ଏତେ ମୋଟା ହେଲେଣି, ଆଉ ଉଠି ପାରୁନି। ଏତେ ମାନେ ଚଉଡ଼ା ସିଡ଼ିରେ ମୁଁ ଜମା ଯାଇପାରୁନି। ଏବେ ଆସିକି ଭାଇ ଘରେ ପହଞ୍ଚିଗଲୁ। ଆସିକି ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚିଗଲୁ। ଭଲ ଭଲ ବାସ୍ନା ହଉଛି ଖାଇବାର। ଏବେ ଆମର ପାମ୍ପଡ଼ ଖିଆ ଷ୍ଟାର୍ଟ ହେଲା। ଗୁଡୁ, ପାମ୍ପଡ଼ ଟିକେ ଖାଇଦେ, ଟିକେ ଖାଇଦେ।
କଣ କାଲି ପାଲକ ଅଛି ମେନୁର? ପାଲକ ଅଛି କାଲି ମେନୁର?
ଆମର ରୋଷେଇ ଯା ବଡ଼ ଯା ରୋଷେଇ କରୁଛନ୍ତି।
ପାଲକ, ପାଲକ।
ଏପଟ ଫ୍ୟାନ୍ ଗଳି ପଇଲେଣି। ସାନ ଯା ବସି ପାମ୍ପଡ଼ ଖାଉଛି। ଭାଗ୍ୟରେ ଥିଲେ ଏମିତି ମିଳେ। ବଡ଼ ଯା ରୋଷେଇ କରିବେ, ସାନ ଯା ପାମ୍ପଡ଼ ଖାଇବେ। ପୋଛା ମାର, ପୋଛା।
କାମ କରିଯାଉଛି।
ଇଏ ଗୋଟେ ଖୁସି ଆମର। ଆସୁ ଆସୁ କାମ ଷ୍ଟାର୍ଟ। ସେ ଯୋଉଠି ଗଲେ ଖାଲି କାମ। ଆଉ ଇଏ ଜଣେ ପର୍ସ ଅଣ୍ଡାଳୁଛି। ମା ତା ଭିତରେ କ'ଣ ସେ ଜାଣିପାରୁନି, ତା ଭିତରେ ତା ଡ୍ରେସ୍ ଅଛି। ସେ ଯୁଆଡ଼େ ଗଲେ ତା ପାଇଁ ମୁଁ ଗୋଟେ ଲେଖା ଡ୍ରେସ୍ ନେଇକି ଯାଏ, କାହିଁକିନା ସାଙ୍ଗେ ସାଙ୍ଗେ କିଛି ଖାଇଥିବ, ତା ଡ୍ରେସ୍ରେ ପକେଇ ଦେଇଥିବ। ଦି ଭାଇ ଲାଗିଗଲେ କାମରେ।
ମୁଁ କନେକ୍ଟ କରିବି, ତୁ ତା ଆଇଡି ମାଗିବୁ ନା।
ତମକୁ ଗରମରେ କେମିତି ଲାଗୁଛି ଟିକେ ଅନ। ଖାଲି ଫ୍ୟାନ୍ ମୂଳରେ ବସିଛନ୍ତି, ଗରମରେ କେମିତି ଲାଗୁଛି? ଗୁଡନ, କେମିତି ଲାଗୁଛି ଟିକେ କହିଲୁ?
ପୁରା ଧୂଆଁ ଲାଗୁଛି।
ପୁରା ତୁ ପକେଇଦେ, ପୁରା ପକେଇଦେ, ପକେଇଦେ। ଏ ଦେଖ, ଏ ସାତ ଜଣଙ୍କ ପାଇଁ କହିଥିଲେ ହାତ ଧରିବେ ବୋଲି, ଏବେଠୁ ସେ ହାତ ଛାଡ଼ି ଦଉଛ। ଏ ଗରମରେ ହାତ ଛାଡ଼ି ଦଉଛ। ଏଇ ଦେଖ, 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 ଏଇ ଦେଖ କେମିତି ଛାଡ଼ି ଦଉଛନ୍ତି। ଆଉ ସାତ ଜଣଙ୍କ ପାଇଁ ହାତ କଣ ଧରିବ?
ଭାତ ଖା।
ଖାଇବା ଷ୍ଟାର୍ଟ।
ଚିକେନ ଖା, ଭାତ ରଖା, ଚିକେନ ଖା। ହଁ, ଏଇ ଗୁଡ ନବା, ମେରିନା ବିଚ୍ ଯିବା, ଖାଇଦେ, ମେରିନା ବିଚ୍ ଯିବା।
ଚିପ୍ସ ଦେଖାଉଛ ତମେ?
କଦଳୀ।
କାଇଁ କଦଳୀ ଚିପ୍ସ?
କଦଳୀ, କଲରା ମିଶିକି।
ସେମାନେ ଖାଇବା ଷ୍ଟାର୍ଟ କରିଦେଲେ। ଏବେ ଆମ ଖାଇବା ଷ୍ଟାର୍ଟ ହେଇଯିବ। ନା, ନଇବା ଭିଡ଼ିଓ ହେଇନାହିଁ ତ। ଦି ଭାଇଙ୍କର କାମ ଚାଲିଛି ଛାତ ଉପରେ। ଛାତ ଉପରେ ନୁହେଁ, ଘରେ ଭିତରେ ଫ୍ୟାନ୍ ଖୋଲୁଛନ୍ତି ତ ପାଇପ୍, ଲମ୍ବା ପାଇପ୍। ମୁଁ ଆଜି ଭାସ୍କର ଟିଭିରୁ ମୁଁ ଆସିଛି।
ଏଇ 9ଟା।
କି ରାଗ! ଗୋଟେ ଇଣ୍ଟରେଷ୍ଟିଂ କଥା ଚାଲିଛି ଆମର। ଏବେ ଆମେ ବାହାରିଲୁ ବିଚ୍। ଚାଲ, ବିଚ୍ରେ ଯାଇ ଦେଖା ହେବା। ଏବେ ଚାଲିଲୁ ଆମେ ବିଚ୍। ଅପେକ୍ଷାରେ ଅଛନ୍ତି ଆମ ସାର୍। ସାନ, ସେମାନେ ଅପେକ୍ଷା କଲେଣି। କେମିତି ଲାଗୁଛି? କେମିତି ଲାଗୁଛି କହିଲ? ପାଖେଇ ଆସିଲା। ଏବେ ଆସିକି ଆମେ ବିଚ୍ରେ ପହଞ୍ଚିଗଲୁ। ଏବେ ସୁନ ପାମ୍ପୁଡ଼ି ଆମେ କିଣିକି ଖିଆ ହବ।
ବେଶୀ ତମ ପଟୁ ସବୁ ବାହାରିବ।
ମୁଁ 100 ଟଙ୍କା ତମକୁ ଦେଇଛି। ଏବେ କିଣା ହେଲା ମୋର ଫେଭରେଟ୍ ସୁନ ପାମ୍ପୁଡ଼ି। ପାମ୍ପୁଡ଼ି କିଏ ଖାଇବ? ମୋର ଫେଭରେଟ୍।
ଏବେ ଆମେ ବାଲିରେ ପହଞ୍ଚିଗଲୁ। ସମୁଦ୍ର ବହୁତ ଦୂରରେ ଅଛି, ଚାଲିକି ଯିବାକୁ ପଡ଼ିବ। କାହିଁ ପୁରୀ ଠାରୁ, ମାନେ ପୁରୀ ସମୁଦ୍ର ତ ପାଖରେ, କିନ୍ତୁ ମେରିନା ବିଚ୍ ଚେନ୍ନାଇରେ ବହୁତ ଦୂରରେ। ଆଗେ ଝିଅ ଆଉ ତା ବଡ଼ ବାପା ପଳେଇଲେଣି, ଆମେ ସବୁ ଏବେ ଯାଉଛୁ। ସେଠିକି ପହଞ୍ଚିଲେ ପାଣି ପାଖରେ ଦେଖାହେବ। ଏବେ ପହଞ୍ଚିଗଲୁ ପାଣି ପାଖରେ।
ବୋତଲ ଧର, ପାଣି ଏବେ ପୁରା ହବ।
ଏବେ ବୋତଲ ଆସିଲେ ଭାଇକି ଦେଇଦେବ, ଭାଇ ଧରିବ। ମୁଁ କିନ୍ତୁ ସୁନପାମ୍ପୁଡ଼ିଟା ଧରିଲି। ଏବେ ପାଣି ଭିତରକୁ ଆମେ ଯିବୁ, ଆପଣମାନଙ୍କ ସହିତ ସବୁ ବ୍ଲଗ୍ ସେୟାର କରିବୁ।
ବୋତଲ ହଜିଯିବ।
କି ସୁନ୍ଦର ହାୱା ଲାଗୁଛି। ନାନା! I love you! ଯାଇଛି ଆମ ପାଖରେ, ଦେଖ ସେ କେତେ ଖୁସି ହଉଛି। ତା ବଡ଼ ବାପା ସାଙ୍ଗ, ତା ବଡ଼ ବାପା ତାକୁ ପୁରା ଗାଧେଇ ଦେଇଛନ୍ତି। ଆମ ପାଖରେ ଥିଲେ ଗାଧେଇ ପାରିଥାନ୍ତା, ତା ବଡ଼ ବାପା ତାକୁ ଗାଧେଇ ଦେଇଛନ୍ତି। ଏ ଦେଖ, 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 ଧର, ବଡ଼ ଢେଉ ଆସିଲା। ଏଇ ଆସିଲା, ଆସିଲା, ଆସିଲା। ହଁ, ମୁଁ ସେଇଥିପାଇଁ ତାର ଗୋଟେ ଏକ୍ସଟ୍ରା ଡ୍ରେସ୍ ନେଇକି ଆସିଛି। ଦେଖ, ହଁ, ତା ବଡ଼ ବାପା ଡାକୁଛି, ବଡ଼ ବାପା ଆସ, ମୋ ପାଖରେ ବସି ଖେଳ, ଆସ ଖେଳିବା। କେତେ ଖୁସି। ଏଇ ଆସିଲା, ଆସିଲା। କି ପାଣି ଆସିଲା, ଢେଉ, କି ସୁନ୍ଦର ଅନୁଭୂତି ଲାଗୁଛି। ଆସିଲା, ଆସିଲା। ନାନା! ଆ, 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 ଟିକେ, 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 ଟିକେ ଆସିକି ମୋ ପାଦ ଛୁଇଁ ଦେଲା। ବାପ ଝିଅ ପୁରା ମଜା ନେଲେ। ଗୁଡୁ, ଦେଖ, ବାପ ଝିଅ କେତେ ମଜା ନଉଛନ୍ତି। ହଁ, ତମ ଡ୍ରେସ୍ ବି ଆଣିଛି ବାପ ଝିଅ। ଦେଖ କେତେ ମଜା ନଉଛି ଗୁଡନ। ତା ବଡ଼ ବାପା ତା ଡ୍ରେସ୍ ନେଇଗଲେ ଧୋଇବା ପାଇଁ। ଦେଖ, ବାପ ହବ ତ ଏମିତିଆ ବାପ ହବ। ଆଉ ଗୋଟେ ହିଂସ୍କୁଟିଆ ଗୋଟେ ଗୋଟେ ବାପ ଥାଆନ୍ତି, ବଡ଼ ବାପା ସବୁ ଗୋଟେ ଗୋଟେ ହିଂସ୍କୁଟିଆ ଥାଆନ୍ତି। ଏଭଳିଆ ହିଂସ୍କୁଟିଆ ବଡ଼ ବାପା ଦରକାର ନାହିଁ, ଏଇଭଳିଆ ବଡ଼ ବାପା ଠିକ୍, ଓକେ। ଏଇ ଆଉ ତା ବାପା ଦେଖ, ଝିଅକୁ ଡ୍ରେସ୍ ପିନ୍ଧଉଛନ୍ତି। ଏଇ ଦେଖ, ତା ବଡ଼ ବାପା ତାକୁ ଡ୍ରେସ୍ ଧୋଇ ଦଉଛନ୍ତି। ସେ ଏବେ ରେଡି। ମୋମୋ ଖାଇସାରିଲା ପରେ ଆସିଗଲା ଆମର କୋଲ୍ଡ ଡ୍ରିଙ୍କସ୍, କିଏ ପିଇବ? ଏବେ ଆମର ଆସିଗଲା ଲଙ୍କା ବରା ଖାଇବା ପାଇଁ। ଠିକ ଗୋଟେ ମଜା ଇଣ୍ଟରେଷ୍ଟିଂ କଥା, ଠିକ ଟାଇମରେ ଭାଇ ଆସିକି ତାଙ୍କ କତିରୁ ମୋବାଇଲ ନେଇଗଲେ। କହିଲେ ଫୋନ ଦିଅ, ଫୋନ ଦିଅ, ମୁଁ ପେମେଣ୍ଟ କରିବି। ସବୁଠାରୁ ଗୋଟେ ଇଣ୍ଟରେଷ୍ଟ କଥା। ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଏହା ହଉଛି ଲଙ୍କା ବରା। ହୁଁ? ଭାଇ କହୁଛନ୍ତି କଣ ନବା କଥା, କିଣିବା କଥା କିଣି ପକାଅ। ଭାଇ କହୁଛନ୍ତି ଭାଉଜକୁ କାନ ଫୁଲ ନବା କଥା ନିଅ, ଯାହା ହଉ। ତମେ ମତେ କହୁନା କଣ ନବା। ଦେଖ, ମତେ କିନ୍ତୁ ସିଏ କହୁନାହାନ୍ତି।
ଆମେ କିଣିମୁ କାନଫୁଲ ମୋ ପାଇଁ।
କାନ ଫୁଲ କିଣିବାରେ ବ୍ୟସ୍ତ। ଆଉ ଦି ଜଣ ସେଠି ଭାଇ ସବୁ ଖାଲି ପକେଟ ଖାଲି ବାକି ଅଛି। ନାଇଁ, ତମେ ଠିକ ନେଇଯିବ ହେଲା। ଏ କ୍ଲିପ୍ ଗୁଡ଼ା କେତେ ନଉଛି? ଆନା 30 rupees। ଆନା। ଏବେ ଆମେ ଗୋଟେ ଜୋତା ପିନ୍ଧ। ଏବେ ଆମେ ଘରକୁ ଚାଲିଲୁ, ଆମ ଗାଡ଼ି ପାଖରେ ପହଞ୍ଚିଗଲୁ, ଏବେ ଚାଲିଲୁ।
ଏବେ ଆମେ ବାହାରିଲୁ ଯିବାକୁ। ରୁମ୍ରେ ପହଞ୍ଚିଲେ ଦେଖାହବ। ଆମେ ଦି ଭାଇଙ୍କି କହିଲୁ, ତମେ ଗାଡ଼ିରେ ଯାଅ, ଆମେ ଚାଲିକି ଯାଉଛୁ। ହଁ, ଆମେ ଜାଣିଛୁ, ଆଣିଛୁ, ଆମେ ଜାଣିଛୁ। ଆମକୁ ରାସ୍ତା ଦେଖାଉନି। 8 ବର୍ଷ ହେଲା ଚେନ୍ନାଇ ଆସିଲିଣି ଯେ ମୋତେ ସବୁ ଜଣା। ଏବେ ଚାଲିଲୁ। ଏଇପଟେ, ଏଇପଟେ ଆସ, ଏଇପଟେ ଆସ। ଦେଖ କେତେ ଚେନ୍ନାଇ ମେରିନା ବିଚ୍ରେ କେତେ ସୁନ୍ଦର ପ୍ଲେସ୍। ସେପଟରେ MGR ଯେଉଁ ତାଙ୍କ ଯେଉଁ ସମାଧିଟା ଅଛି, ତାକୁ ଦେଖେଇ ପାରିଲିନି। ଦିନରେ ଆସିଲେ ଦେଖେଇଥାନ୍ତି। ପୁଣି କେବେ ଦିନରେ ଆସିଲେ ତ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆସ। ମୋର ବହୁତ ଇମିଟେସନ୍ କାନଫୁଲ ପିନ୍ଧିବାକୁ ବହୁତ ଇଚ୍ଛା। ମୋ ହଜବେଣ୍ଡ ମାନେ ମୋ ସ୍ୱାମୀ ଆଉ ଆମ ଘରେ ମୋତେ କେହି ପିନ୍ଧେଇ ଦିଅନ୍ତିନି। ଛୋଟବେଳୁ ପିନ୍ଧେଇ ଦିଅନ୍ତିନି, ଏବେ ବାହା ହେଇସାରିଲା ପରେ ବି କେହି ପିନ୍ଧେଇ ଦେଉନାହାନ୍ତି। ଏବେ ଚାଲିଲୁ, ଆସ। ଏବେ ଆସିଲୁ, ଏବେ ମେନ୍ ରୋଡ଼ରେ ପହଞ୍ଚିଯିବୁ। ରହିଲି, ଘରକୁ ଗଲେ ଦେଖାହବ। ହାଇ ଫ୍ରେଣ୍ଡସ୍, ରାତି 11:30 ହେଇଗଲାଣି। ଆମେ ଉଠ ହେଇଯାଇଛୁ। ଏବେ ଆମେ ଘରକୁ ଚାଲିଲୁ। ଘରେ ହାଉସ୍ ଓନର୍ ଅଛି, ସିଏ ଟିକେ ଗେଜି ଗେଜି ହବ। ଏଠିକା ଲୋକ ସବୁ ଭଲ ନୁହଁ। ମୋ ଯା ରାଣୀ ଆସୁଛନ୍ତି। ଏଇ ଜାଗାଟା ଟିକେ ଭଲ ପଡ଼ିଯାଇଛି, ଆଗକୁ କ'ଣ ହବ ଦେଖାଯାଉ। ଏବେ ଆମେ ଚାଲିଲୁ।
10ଟା 10ଟାରୁ।
ଏବେ ଚାଲିଲୁ। ବାଏ ବାଏ। ଏବେ ଚାଲିଲୁ ଆମେ, ଗାଡ଼ି ଷ୍ଟାର୍ଟ। ଚାଲିଲୁ, ଗଲେ ଦେଖା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ପୁରା ଥକି ପଡ଼ିଛୁ ମେରିନା ବିଚରେ ବୁଲି ବୁଲି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବା। ନେକ୍ସଟ ବ୍ଲଗ୍ରେ ଦେଖା ହବ। Bye bye, good night.